ସାତକୋଶିଆ ଟାଇଗର ରିଜର୍ଭ ପାଇଁ ଆଜି 12ଟି ପାଟ୍ରୋଲିଂ ଭେହିକିଲର ଶୁଭାରମ୍ଭ ହେଉଛି। ଇଏ ଭେହିକିଲ୍ କ'ଣ କାମରେ ଆସିବ, ସେ ନେଇ ଆମେ ଆଲୋଚନା କରିବା। ବନ୍ୟପ୍ରାଣୀ ପିସିସିଏଫ୍ ସୁଶାନ୍ତ ନନ୍ଦ ଆମ ସହିତ ଅଛନ୍ତି। ସାର୍, ଓଟିଭିକୁ ସ୍ୱାଗତ କରୁଛି। ଇଏ ଯେଉଁ ଗାଡ଼ି ଗୁଡ଼ିକ, ପାଟ୍ରୋଲିଂ ଭେହିକିଲ୍ ଗୁଡ଼ିକ ଆଜି ଶୁଭାରମ୍ଭ ହେବାକୁ ଯାଉଛି, ଇଏ କ'ଣ ସାତକୋଶିଆ ଅଭୟାରଣ୍ୟର କାମରେ ଆସିବ? କାରଣ ସାତକୋଶିଆରେ ମହାବଳ ନାହିଁ ବର୍ତ୍ତମାନ।
ଖାଲି ସାତକୋଶିଆ ନୁହଁ, ସାତକୋଶିଆ, କପିଳାସ, ଆମର ପୁରୀ ବାଲୁଖଣ୍ଡ ଆଉ ଚନ୍ଦକା ପାଇଁକି ଏଇଟା ରେଞ୍ଜ ଲେଭେଲର ଭେହିକିଲ୍ ଗୁଡ଼ିକ ପ୍ରତି ରେଞ୍ଜ ଅଫିସର ଆ ଦ୍ୱାରା କାପାସିଟେଡ୍ ହେବେ। ସେମାନେ କେମିତି ତାଙ୍କ ରେଞ୍ଜର ସୁରକ୍ଷା କରିପାରିବେ। ଗୋଟେ ଟାଇଗର ରିଜର୍ଭ ଖାଲି ବାଘ ମୁଖ୍ୟ ନୁହନ୍ତି, ଆମ ଟାଇଗର ରିଜର୍ଭର ସୁରକ୍ଷା, କାରଣ ଟାଇଗର ରିଜର୍ଭର ଯେଉଁ ଜଙ୍ଗଲ, ତାର ବନ୍ୟପ୍ରାଣୀଙ୍କ ସୁରକ୍ଷା, ସେଇଟା ପ୍ରାଧାନ୍ୟ। ଏମସିଏଲ୍ କର୍ତ୍ତୃପକ୍ଷଙ୍କୁ ମୁଁ ବହୁତ ଧନ୍ୟବାଦ ଦେବି। ତାଙ୍କର ସିଏସ୍ଆର୍ ଆଉ କର୍ପୋରେଟ୍ ଏନଭାୟରମେଣ୍ଟ ରେସ୍ପନ୍ସିବିଲିଟି ଅନୁସାରେ ସେମାନେ ଗାଡ଼ି ଗୁଡ଼ିକ ଦେଇଛନ୍ତି। ଆଜି ଅତିରିକ୍ତ ମୁଖ୍ୟ ଶାସନ ସଚିବ ତାକୁ ଇନାଗୁରେଟ୍ କଲେ। ଏଇଟା ଆଟଲିଷ୍ଟ ସବୁ ରେଞ୍ଜରେ ଆମର ଏବେ ସଶସ୍ତ୍ରୀକରଣ ହେଇପାରିବ, ସେମାନେ ବେଟର ଫରେଷ୍ଟ ପ୍ରୋଟେକ୍ସନ ଆଉ ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ କରିପାରିବେ।
ସାର୍, କିନ୍ତୁ ଏଇ ଯେଉଁ ଯାନ ଗୁଡ଼ିକ ଅଛି, ପାଟ୍ରୋଲିଂ ଭେହିକିଲ୍ ଗୁଡ଼ିକ ଅଛି, ଏଥିରେ କ'ଣ କ'ଣ ସବୁ ବ୍ୟବସ୍ଥା ରହିଛି ବା ଯଦି କହିବା ସୁବିଧା ରହିଛି, ଯାହାଫଳରେ ବନ୍ୟ ପ୍ରାଣୀଙ୍କର ଆମେ କହିପାରିବା ଯେ ଯେତେବେଳେ ସେମାନଙ୍କ ସୁରକ୍ଷା ହଉ, ସେମାନେ ବିପଦରେ ପଡୁଛନ୍ତି, ସେମାନଙ୍କୁ ସୁରକ୍ଷା ଦେବ, ଏଥିରେ କ'ଣ କ'ଣ ସବୁ ବ୍ୟବସ୍ଥା ଏଇ ଯାନ ଗୁଡ଼ିକ ରହିଛି?
ଇସୁଜୁଟା ୱାନ୍ ଅଫ୍ the most, ଆପଣ ଜାଣିଥିବେ, ଅଲ୍ ଟେରେନ୍ ଭେହିକିଲ୍ ଭଳିଆ ଆମ ଫରେଷ୍ଟରେ କାମ କରେ। କ'ଣ ଏଗୁଡ଼ା 4x4 wheel vehicle, ପଛରେ କିଛି ଏମର୍ଜେନ୍ସି ହେଲେ ଆନିମଲ ରେସ୍କ୍ୟୁ କି ଅଲଗା ଏ ଜିନିଷ ପାଇଁ ବି ସୁବିଧା ଅଛି। ତାପରେ ସବୁଠୁ ବଡ଼ କଥା, ଏମସିଏଲ୍ ଯେଉଁଟା ଗୋଟେ ଏତେ ବଡ଼ ଭାରତ ସରକାରଙ୍କ କମ୍ପାନୀ, ସେମାନେ ତାଙ୍କର ହାତ ବଢ଼େଇଛନ୍ତି ଜଙ୍ଗଲ ସୁରକ୍ଷା ପାଇଁ। ସେମାନେ ଓଡ଼ିଶାରେ ବହୁତ ଦିନ ହେଲା କାମ କରୁଥିଲେ। This is one of its kind. ତାଙ୍କର କର୍ପୋରେଟ୍ ସୋସିଆଲ ରେସ୍ପନ୍ସିବିଲିଟି ମୁଁ ଯେମିତି କହିଲି ବା କର୍ପୋରେଟ୍ ଏନଭାୟରମେଣ୍ଟ ରେସ୍ପନ୍ସିବିଲିଟିରୁ ସେମାନେ ଗାଡ଼ି ଗୁଡ଼ା ଦେଇଛନ୍ତି। ଆ ଦ୍ୱାରା ଆମର ରେଞ୍ଜ ଅଫିସର ମାନଙ୍କର ଦକ୍ଷତା ବହୁତ ପରିମାଣରେ ବୃଦ୍ଧି ପାଇବ।
ସାତକୋଶିଆ ଅଭୟାରଣ୍ୟ ପାଇଁ ଯେଉଁ ଯୋଜନା କରାହେଇଛି ଯେ ବାଘ ଆସିବେ, ଇଏ କେତେ ବାଘ ଅଣାଯିବ, କେବେ ସୁଦ୍ଧା ଇଏ ଅଣାହେବ ଏବଂ କେମିତି ପର୍ଯ୍ୟାୟକ୍ରମେ ସେ ବାଘ ଗୁଡ଼ିକ ସାତକୋଶିଆରେ ଛଡ଼ାଯିବ ଯୋଜନା ହେଇଛି?
ସାତକୋଶିଆରେ ଆପଣ ଜାଣିଥିବେ, ଆମର 2007 ବେଳୁ ଯେତେବେଳେ ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପ ଘୋଷଣା ହେଇଥିଲା, ସେତେବେଳେ ସାତକୋଶିଆରେ ଆମର 13ରୁ 15ଟି ବାଘ ଥିଲେ। କ୍ରମାଗତ ଭାବେ ବାଘ ଶୂନ୍ୟ ହେଇଯାଇଛି। ଗୋଟେ 5 ବର୍ଷିଆ ଯେଉଁ NTCA tiger recovery plan, ତା ଦେହରେ ଏବେ ଆମର 5 ବର୍ଷ ଭିତରେ ତା ଦେହରେ 12ରୁ 14 ବାଘ ଆସିବା ପାଇଁ ଆମର ଯୋଜନା ଅଛି। କିନ୍ତୁ ସେଇଟା ଓନ୍ଲି ଗାଁ ଲୋକଙ୍କ ସହାୟତା ଓ ଲୋକ ପ୍ରତିନିଧିଙ୍କ ସହଯୋଗ ପରେ ସେ ଜିନିଷ କରାହେବାର ଯୋଜନା ରହିଛି। ଏବେ ସେଠୁ ଭଲେଣ୍ଟାରୀ ରିଲୋକେସନ, ଯେଉଁମାନେ ନିଜ ସ୍ୱଇଚ୍ଛାରେ ବାହାରି ଯିବାକୁ ଚାହୁଁଛନ୍ତି ତାଙ୍କୁ ଯିବାକୁ ଦିଆଯାଉଛି। କୋର୍ ଅଲମୋଷ୍ଟ ଆମର ଖାଲି ହେଇସାରିଲାଣି। ଏଇଟା କିନ୍ତୁ ଟାଇମ୍ ଲାଗିବ। ଯେତିକି ଟେକ୍ନିକାଲ ଜିନିଷ ଏନଟିସିଏ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରୁ ଆମେ ଆପ୍ରୁଭାଲ ପାଇସାରିଛୁ। ଆମେ କିନ୍ତୁ ଅପେକ୍ଷା କରୁଛୁ ଲୋକାଲ ସେ ଯେଉଁ ଗାଁ ଗୁଡ଼ିକ ଅଛି, ଆଉ କିଛି ଯଦି ସ୍ଥାନାନ୍ତରିତ ହେଇପାରିବ, ଲୋକମାନଙ୍କର ସହାୟତାରେ ଯେବେ ସହମତି ଆସିବ, ସେତେବେଳେ ବାଘ ପ୍ରକଳ୍ପ ଅନୁସାରେ ପୁଣି ବାଘ ସ୍ଥାନାନ୍ତରିତ ହେବେ।
କିନ୍ତୁ ସାର୍, ସାତକୋଶିଆରେ ଇଏ ଯେଉଁ ଟ୍ରାନ୍ସଲୋକେସନ ପାଇଁ ସବୁ ବ୍ୟବସ୍ଥା ଅଛି ତ? କାରଣ ଯୋଉଥିପାଇଁ ଆମେ ପୂର୍ବଥର କହିବା ଯେଉଁ ସଫଳ ହେଇପାରିନଥିଲା, ଯେତେବେଳେ ଦୁଇଟି ବାଘ ଛଡ଼ା ହେଇଥିଲା, କିନ୍ତୁ ସେତେବେଳେ ସଫଳ ହେଇପାରିଲାନି।
ସେତେବେଳେ ଯେଉଁ ବାଘଟା ସିଲେକ୍ସନ କରାଯାଇଥିଲା ଗୋଟେ ଯୋଉଟା ଗାଁ ଭିତରେ ପଶିଥିଲା, ସେଥିପାଇଁ ଲୋକମାନଙ୍କର ସଂଖ୍ୟା ଅଛି। କିନ୍ତୁ ଏଇଟା ଜାଣିବା କଥା, ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପ ଭିତରେ ଆମର 2020-21 ମସିହା ପର୍ଯ୍ୟନ୍ତ ବି ବାଘ ଥିଲେ। ସେ ଏମିତି ନୁହେଁ ଯେ ଯେଉଁ ସେଠି ବାଘ ଲୋକଙ୍କୁ କେବେ ଆଟାକ୍ କରୁଥିଲେ। 2007ରେ ମୁଁ କହିଲି ଯେତେବେଳେ ଡିକ୍ଲେୟାର ହେଇଥିଲା ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପ, ସେତେବେଳେ ବି ସେଠି 10ରୁ 15 ବାଘ ଆମର ରେଗୁଲାର ଟ୍ରାକିଂ ହେଉଥିଲା। ସୋ ସେଠି ସବୁ ଭିତ୍ତିଭୂମି ଅଛି। ଏବେ ଗାଁ ଗୁଡ଼ିକ ସେଠୁ ସ୍ଥାନାନ୍ତରିତ ହେବା ପରେ ଆହୁରି ସେଠି ଭିତ୍ତିଭୂମି ବଢ଼ିଯାଇଛି। ନିଶ୍ଚୟ ଏଇଟା ସଫଳ ହେବ ବୋଲି ଆଶା।
କିନ୍ତୁ ସ୍ଥାନୀୟ ଲୋକଙ୍କର ସହଯୋଗ?
ସ୍ଥାନୀୟ ଲୋକଙ୍କର ସହଯୋଗ, କାରଣ ସେମାନଙ୍କ ସହଯୋଗ ନଥିଲେ ସେମାନେ ସ୍ୱଇଚ୍ଛୁକତା ଭାବେ ସେ ଅଭୟାରଣ୍ୟରୁ ସ୍ଥାନାନ୍ତରିତ ହେଇନଥାନ୍ତେ। ନିଜେ ଭଲେଣ୍ଟାରଲି ସେମାନେ ଚାଲି ଯାଇଛନ୍ତି। ଆମେ ଅପେକ୍ଷା କରିଛୁ ଆଉ କିଛି ଗାଁ ଯେଉଁଗୁଡ଼ିକ ଅଛି ବଫର ଏରିଆରେ, ସୋ that ସେ ଏରିଆର ଇନଭାଇଲେଟ୍ ହେଇଯିବ ଟୋଟାଲି। ଆଉ ତାପରେ ଲୋକଙ୍କର, ଲୋକ ପ୍ରତିନିଧିମାନଙ୍କର ସହିତ ଆଲୋଚନା କରି ସେ ପ୍ରକଳ୍ପଟି ଆଗେଇବ।
ଚଳିତ ବର୍ଷ ଆରମ୍ଭ ହୋଇପାରିବ ସାର୍ ସାତକୋଶିଆରେ ପୁଣି ଥରେ ବାଘ ମାନଙ୍କର, ଆମେ କହିପାରିବା ଯେଉଁ ନୂଆ ପ୍ରୋଜେକ୍ଟ ହାତକୁ ନିଆଯାଇଛି, 14 ପାଖାପାଖି ବାଘ ମହାବଳ ଛଡ଼ାଯିବାର ଯୋଜନା ହେଇଛି?
ଆ ପାଇଁ କୌଣସି ଆମେ ଟାଇମ୍ ଲାଇନ୍ ରଖିନୁ, କିନ୍ତୁ ଟାଇମ୍ ଲାଇନ୍ ରଖିଲେ ଟାର୍ଗେଟ ଆଚିଭ୍ କଲା ଭଳି ହେବ, ସେଭଳିଆ କୌଣସି ଯୋଜନା ଆମେ ରଖିନୁ। ଯେଉଁଗୁଡ଼ା ଟେକ୍ନିକାଲ ଜିନିଷ ସେଗୁଡ଼ା ସରକାରଙ୍କ ତରଫରୁ ଆମେ ପୂରଣ କରିସାରିଛୁ। ଏବେ ଫିଲ୍ଡ ଲେଭେଲ ଆଉ ଗାଁ ଲୋକଙ୍କର ମତାମତ ନେଇକରି ଯେବେ ଠିକ୍ ଅପରଚ୍ୟୁନିଷ୍ଟିକ୍ ମୋମେଣ୍ଟ ଆସିବ, ସେତେବେଳେ ପୁଣି ବାଘ ଟ୍ରାନ୍ସଲୋକେସନ ଆରମ୍ଭ ହେବ।
କିନ୍ତୁ ପର୍ଯ୍ୟାପ୍ତ ପ୍ରେ ବେସ୍ ଅଛି ତ?
ଆମର ଯେଉଁ ପ୍ରତି 4 ବର୍ଷ ବାଘ ଗଣନା ହୁଏ, ସେଥିରେ ଯେଉଁ ପ୍ରେ ବେସ୍ ଡେନ୍ସିଟି ଥିଲା, ସାତକୋଶିଆର ବହୁତ ଭଲ ପ୍ରେ ବେସ୍ ଡେନ୍ସିଟି ଏବେ ଅଛି।
ଆଉ ସେ ଆମେ ଯେମିତି ପର୍ଯ୍ୟାୟକ୍ରମେ ବାଘ ଆଣିଲେ 10ଟି କି 15ଟି ବାଘ ସେଠି ସଷ୍ଟେନ୍ କରିବାଟା ଅସୁବିଧା ହେବନି।
ସାର୍, ତା ପୂର୍ବରୁ ଇଏ ପାଟ୍ରୋଲିଂ ଭେଇକିଲ୍ ଆମେ କହିବା ନିୟୋଜିତ କରିବା ସେଇଥିପାଇଁ ନୁହେଁ ତ ଯେ ବାଘ ପ୍ରକଳ୍ପ ଆରମ୍ଭ ହେବାକୁ ଯାଉଛି ଏବଂ ସେଇଥିପାଇଁ ଇଏ ପାଟ୍ରୋଲିଂ ଭେଇକିଲ୍ ନିୟୋଜିତ କରାଯାଉଛି?
ଆମର ପେଟ୍ରୋଲିଂ ଭେହିକିଲ୍ ଗୁଡ଼ା ଖାଲି ସାତକୋଶିଆ ଅଭୟାରଣ୍ୟ ନୁହଁ, ସେଠି ବାଇଶିପାଲି ଅଭୟାରଣ୍ୟ ବି ଅଛି। ତା ପାଖରେ ଆଜି ବି ଯେଉଁ ଭେହିକିଲ୍ ଯାଉଛି ସେଗୁଡ଼ାକ କପିଳାସକୁ ଯାଉଛି, ଆମର ବାଲୁଖଣ୍ଡ ଅଭୟାରଣ୍ୟକୁ ଯାଉଛି, ଆମର ଏଠିକାର ଚନ୍ଦକା ଡମ୍ପଡ଼ା ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ, ସବୁ ସାଙ୍ଚୁରୀର ଆମର ରେଞ୍ଜ ଅଫିସର ଫିଲ୍ଡ ଲେଭେଲ୍ staff କେମିତି ତାଙ୍କର ଦକ୍ଷତା ବୃଦ୍ଧି ପାଇବ ସେଥିପାଇଁ ଏ ଗାଡ଼ି ଦିଆଯାଇଛି। ଏଇଟା ସବୁ ପ୍ରକାର ସହାୟତା କରିବ ବନ୍ୟପ୍ରାଣୀ ସୁରକ୍ଷାରେ।
ଯେମିତି ଆମେ ଶୁଣୁଥିଲେ, ବନ୍ୟପ୍ରାଣୀ ପିସିସିଏଫ୍ କହୁଥିଲେ ଯେ ଇଏ ଯେଉଁ ଯାନ ଗୁଡ଼ିକ ଅଛି ପେଟ୍ରୋଲିଂ ଭେଇକିଲ୍, କେବଳ ସାତକୋଶିଆ ନୁହେଁ, ଅନ୍ୟ ଯେଉଁ ବନ୍ୟପ୍ରାଣୀ ଡିଭିଜନ ଅଛି ସେଗୁଡ଼ିକ ପାଇଁ ମଧ୍ୟ ଦିଆଯାଉଛି, ଯେଉଁଠିରେ ରେଞ୍ଜ ଅଫିସର ମାନେ ସେମାନଙ୍କର ଦକ୍ଷତା ବଢ଼ିବ, ସେମାନେ ସୁରକ୍ଷା ଯୋଗାଇ ପାରିବେ ବନ୍ୟପ୍ରାଣୀ, ସେଥିପାଇଁ ଏସବୁ ଭେଇକିଲ୍ କାମ କରୁଛି। ଏବଂ ଇଏ ଚିତ୍ର ମୁଁ ଦେଖିବାକୁ ଚାହୁଁଛି, ଇଏ ଯେଉଁ ଗାଡ଼ି ଗୁଡ଼ିକ ଅଛି ଏମସିଏଲ୍ ପକ୍ଷରୁ ଯୋଗାଯାଇଛି ଏବଂ ଇସୁଜୁର ଇଏ ଭେଇକିଲ୍ ଗୁଡ଼ିକ ଏବଂ ଏ ଭେଇକିଲ୍ର ଦକ୍ଷତା ଇଏ ଚାରିଟା ଯାକ ହ୍ୱିଲ୍ରେ ଯଦି ମୁଁ କହିବି, କ୍ୟାମେରା ପର୍ସନ ପ୍ରଭାତ ଇଏ ଦେଖାଉଛନ୍ତି ଯେ ଏଇ ଗାଡ଼ି ଗୁଡ଼ିକ ଫୋର୍ ହ୍ୱିଲ୍ର ଯେଉଁ କ୍ଷମତା ରଖିଛି, ଅର୍ଥାତ୍ ପ୍ରତିଟି ଚକା ଗାଡ଼ିକୁ ଚଲେଇବାର କ୍ଷମତା ରଖିଛି। ଏବଂ ଏହାର ପଛ ପାଖେ ଯଦି ଆମେ ଦେଖିବା ଯେ ଇଏ ସ୍ୱତନ୍ତ୍ର ଭାବେ ଇଏ ଫୋର୍ ସିଟେଡ୍ ଏବଂ ଫୋର୍ ହ୍ୱିଲ୍ର ଭେଇକିଲ୍। ଏବଂ ତା ସହିତ ଯଦି ଗାଡ଼ିର ଭିତରର ଦୃଶ୍ୟ ଆମେ ଦେଖିବାକୁ ଚାହିଁବା ଯେ ଇଏ ଇସୁଜୁ କମ୍ପାନୀର ଯଦି ଗାଡ଼ି ଗୁଡ଼ିକ ଏବଂ ଇଏ ସ୍ୱତନ୍ତ୍ର ଭାବେ ଡିଜାଇନ୍ କରାଯାଇଛି ଯେ ଇଏ ବନ୍ୟପ୍ରାଣୀଙ୍କ ସୁରକ୍ଷା ଦିଗରେ କାମ କରିବ। ଏଇ ଗାଡ଼ିର ୱେୟାରଲେସ୍ ସିଷ୍ଟମଠୁ ଆରମ୍ଭ କରି ଏବଂ ଇଏ ଆଜିଠୁ ଇଏ ଯେଉଁ ଭେହିକିଲ୍ ଆମେ ଦେଖୁଛେ ଇଏ ସାତକୋଶିଆରେ ନିୟୋଜିତ ହେବେ ଆଜି। ଏବଂ ଇଏ ଚିତ୍ର ଦେଖିପାରୁଥିବେ ଯେ ଚାରିଟି ସିଟ୍ ରହିଛି, ଅର୍ଥାତ୍ ଚାରିଜଣ ଅଫିସର କର୍ମଚାରୀ ସେମାନେ ଯାଇପାରିବେ, ରେଞ୍ଜ ଗୁଡ଼ିକୁ ଇଏ ଦିଆଯିବ। ଏବଂ ତା ସହିତ ପଛ ପାଖ ଯଦି ଆମେ ଦେଖିବା ସ୍ୱତନ୍ତ୍ର ଭାବେ ଡାଲା ରହିଛି, ଯେଉଁଥିରେ କି ଯେତେବେଳେ କୌଣସି ବନ୍ୟପ୍ରାଣୀକୁ ବିପଦ ପଡ଼ୁଛି ସେମାନଙ୍କୁ ଏଥିରେ ଅଣାଯାଇପାରିବ, ସେମାନଙ୍କର ସୁରକ୍ଷା ପାଇଁ ଇଏ ସ୍ୱତନ୍ତ୍ର ଭାବେ ରଖାଯାଇଛି। ସେମାନଙ୍କୁ ଉଦ୍ଧାର କାର୍ଯ୍ୟରେ ଯେତେବେଳେ ନିୟୋଜିତ କରାଯିବ ଇଏ ଯାନଗୁଡ଼ିକ ସହାୟତା କରିବ। ଯେମିତି ବନ୍ୟପ୍ରାଣୀ ପିସିସିଏଫ୍ ସୂଚନା ଦେଉଥିଲେ, ଇଏ କେବଳ ସାତକୋଶିଆ ନୁହେଁ, ଅନ୍ୟ ବନ୍ୟପ୍ରାଣୀ ଯେଉଁ ଡିଭିଜନ ଅଛି ସେଗୁଡ଼ିକରେ ମଧ୍ୟ ଏହି ଯାନଗୁଡ଼ିକ ନିୟୋଜିତ କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ କପିଳେନ୍ଦ୍ର ପ୍ରଧାନ, ଓଟିଭି।